ଭାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ, ସୁନିଆ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା ଓ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ବଳିବାମନ ବେଶ ଓ ବିଶ୍ୱକର୍ମା ପୂଜା। ତେଣୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆସନ୍ତାକାଲି ହେଉଛି ପୂଜା। ତେଣୁ ଆପଣମାନେ ଘରେ ବସିଛନ୍ତି, ମୋର ବାପା ମା ଭାଇ ଭଉଣୀ, ଆପଣମାନେ ଘରେ ଥିଲେ ମଧ୍ୟ ଶରୀର ସିନା ଘରେ ଅଛି, ମନ କେଉଁଠି ଆପଣ କୁହନ୍ତୁ, ମୁଁ ଆଉ କହିବିନି। ମନ ଆପଣଙ୍କର ଅଛି, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଆପଣଙ୍କ ମନ ତାଙ୍କରି ଚରଣରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ମହାପ୍ରଭୁଙ୍କର କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣଙ୍କର ହୃଦୟ ମନ୍ଦିର ଭିତରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇ ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା ଶୁଣିବା। ଆଜି କ'ଣ କଥା କ'ଣ ନା ଶ୍ରୀମନ୍ଦିରରେ ଇନ୍ଦ୍ରଧ୍ୱଜ ପୂଜା। ଇଏ ଇନ୍ଦ୍ରଧ୍ୱଜ ପୂଜା କ'ଣ? ଇନ୍ଦ୍ରଧ୍ୱଜ ପୂଜା କହିଲେ ପରମ୍ପରା ଅନୁଯାୟୀ ବା ସ୍ୱତନ୍ତ୍ର ଭାବରେ ଆଜି ଦେଖିବେ, ମାନେ ମହାପ୍ରଭୁଙ୍କର ଆଜି ଇନ୍ଦ୍ରଧ୍ୱଜ ପୂଜା ବା ଇନ୍ଦ୍ରଧ୍ୱଜ ବନ୍ଦାପନା ୟାକୁ କୁହାଯାଏ। ପରମ୍ପରା ଅନୁଯାୟୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତ ମେଘ କ'ଣ ନା ବନ୍ଧା ହେଇକିରି ରହିଥାନ୍ତି। ତେଣୁ ସପ୍ତ ମେଘ ଯେହେତୁ ବନ୍ଧା ହେଇକିରି ରହିଥାନ୍ତି ପରମ୍ପରା, ତେଣୁ ଆଜି ଇନ୍ଦ୍ରଧ୍ୱଜ ପୂଜା। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ସବୁ ସେ ସହିଥାନ୍ତି। ତେଣୁ ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତ ଗାଳି କରିବେ, ମହାପ୍ରଭୁ ସହିବେ। ଭକ୍ତ ଗାଳି କରିନାହାନ୍ତି? କେତେ ଗାଳି କରିଛନ୍ତି ଭକ୍ତ। ଯଦି ଗାଳି କରିବା ଭକ୍ତଙ୍କର ଆମେ ନାମକୁ ଗଣିବା, ଆପଣ କେବେ କେମିତି ଗାଳି କରିଛନ୍ତି ଦେଖୁନାହାନ୍ତି, ତାକୁ କ'ଣ କୁହାଯାଏ? ମହାପ୍ରଭୁଙ୍କର ଏଇ ଯେଉଁ କଥା ଜଣାଣ ବା ଆକୁ କ'ଣ କୁହାଯାଏ ନା ମହାପ୍ରଭୁଙ୍କର ଭକ୍ତମାନେ ଅଭିମାନରେ ଯେଉଁ କଥା କହିଥାନ୍ତି ତାକୁ କୁହାଯାଏ ବ୍ୟାଜସ୍ତୁତି ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣାଣରେ ବ୍ୟାଜସ୍ତୁତି। ତେଣୁ ଦେଖିବେ ଭକ୍ତ ଅନେକ ଗାଳି ଦେଇଛନ୍ତି, ମହାପ୍ରଭୁ ମଧ୍ୟ ସେ ଗାଳିକୁ ସହିଛନ୍ତି, କାରଣ ଭୟରୁ ଭକ୍ତି ଆସେ। ତେଣୁ ଭୟରୁ ଭକ୍ତି ଆସେ ବୋଲି କିଏ କିଏ କହିଥାନ୍ତି, କିନ୍ତୁ ମାତ୍ର ଇଏ ଗୋଟେ କ'ଣ ହେଉଛି ନା ଭ୍ରମ। ଭୟରୁ ଭକ୍ତି ଆସେ ନାହିଁ, ଆସେ ବିସ୍ମୟ ଅଥବା ବିରକ୍ତି, ଅନୁରକ୍ତିରୁ ଭକ୍ତି ଆସେ। ଆଉ ଏଇ ଭକ୍ତି ବ୍ୟକ୍ତି ଜାତି ଦେଶ ସର୍ବୋପରି ଭଗବାନଙ୍କର ନିମନ୍ତେ ଉଦ୍ଦିଷ୍ଟ ହୋଇପାରେ। ଭକ୍ତ କେତେବେଳେ ପ୍ରଶଂସାରେ ଭଗବାନଙ୍କ ପ୍ରତି ଭକ୍ତି ଯେପରି ଦେଖିବେ ଆପଣ ପ୍ରକଟିତ କରିପାରେ, ଏବଂ ବ୍ୟାଜସ୍ତୁତିରେ ମଧ୍ୟ ତାହା ସେପରି ପ୍ରକଟିତ ହୋଇପାରେ। ଆଉ ବ୍ୟାଜସ୍ତୁତି ହିଁ ପ୍ରଶଂସାର ନାମାନ୍ତର। ବେଳେବେଳେ ଦେଖିବେ ଭକ୍ତର ନିଚ୍ଛକ ଗାଳିରେ ତାହା ରୂପାୟିତ ହୋଇଯାଇଥାଏ। ଭକ୍ତ ମହାପ୍ରଭୁଙ୍କୁ ଗାଳି ଦିଏ, ଆପଣ କେବେ କେମିତି ଗାଳି ଦିଏ? ମ ମହାପ୍ରଭୁଙ୍କୁ ଗାଳି ଦିଏ? ହଁ, ଇ ଭକ୍ତ ମହାପ୍ରଭୁଙ୍କୁ ଗାଳି ଦେଇଛି, ଆଉ ତାର ଗାଳି ମହାପ୍ରଭୁଙ୍କର ଜପା ମାଳି। ତେଣୁ ଦେଖିବେ ଭଗବାନ କହିଲେ ପତ୍ରଂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁ ପ୍ରହୁତ ମଶ୍ନାମି ପ୍ରୟତାତ୍ମନଃ। ନବମ ଅଧ୍ୟାୟ ଗୀତାରେ ଭଗବାନ ଏ କଥା କହିଲେ। ତେଣୁ ଯେଉଁ ପବିତ୍ର ଭକ୍ତ ଚିତ୍ତ ନିଷ୍କାମ ସାଧକ, ଆଉ ତାର ଭକ୍ତର କିଛି ଲୋଡ଼ା ନଥାଏ, କେବଳ ମହାପ୍ରଭୁଙ୍କୁ ହିଁ ସେ ଚାହୁଁଥାଏ। ଯିଏ ଯାହାକୁ ଭଲ ପାଉଥାଏ ସେ କେବଳ ତାକୁ ହିଁ ଚାହୁଁଥାଏ, ନା ତାର ଧନକୁ ଚାହୁଁଥାଏ, ନା ତାର ସମ୍ପତ୍ତିକୁ ଚାହୁଁଥାଏ, କେବଳ ସେ ତାକୁ ହିଁ ଚାହୁଁଥାଏ। ତେଣୁ ତାକୁ ପ୍ରକୃତ ଭଲ ପାଇବା କୁହାଯାଏ।
ଆଉ ଶାସ୍ତ୍ର କହିଛନ୍ତି, ଯେହିକେ ଯେହି ପର ସତ୍ୟ ସନେହୁ ସୋ ତେହି ମିଲହିନ କଛୁ ସନ୍ଦେହୁ। ଯିଏ ଯାହାକୁ ସତରେ ଭଲ ପାଉଥାଏ, ବାସ୍ତବରେ ପ୍ରେମ ଯେଉଁଠି ଥାଏ, ସେ ତାକୁ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ, ପାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭଗବାନ କହୁଛନ୍ତି, ଯେଉଁ ଭକ୍ତ ମୋତେ ଭକ୍ତି ସହକାରେ ସେ ପତ୍ର ହଉ, ଫୁଲ ହଉ, ଫଳ ହଉ ବା ଜଳ ହଉ, ଯାହା ଅର୍ପଣ କରନ୍ତି, ମୁଁ ସେଇ ଭକ୍ତମାନଙ୍କର ଭକ୍ତି ପ୍ରଦତ୍ତ ଦ୍ରବ୍ୟ ସମୂହକୁ ଗ୍ରହଣ କରିଥାଏ। ଭଗବାନ କହିଲେ ମୁଁ ତାକୁ ନେଇ ଆସେ, ତାକୁ ମୁଁ ଗ୍ରହଣ କରିଥାଏ। ଭକ୍ତଠାରୁ ଫୁଲମାଳି ପରି ଗାଳିକୁ ମଧ୍ୟ ଭକ୍ତ ବାନ୍ଧବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦରରେ ଗ୍ରହଣ କରିଥାନ୍ତି। ଫୁଲମାଳି ଯେମିତି ଭକ୍ତ ଦେଇଦିଏ ମହାପ୍ରଭୁ, ଭକ୍ତ ନେଇକରି ଯାଆନ୍ତି ତୁଳସୀ ମାଳି, ମଲ୍ଲିମାଳ, ଗୋଲାପ, ଅନେକ ପ୍ରକାରର ମାଳ। ଜୁଇ ଯାଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, ଚକା ନୟନକୁ କି ଶୋଭା ଦିଶୁଛି, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। ତେଣୁ ମହାପ୍ରଭୁ ଯେମିତି ଫୁଲମାଳକୁ ଗ୍ରହଣ କରନ୍ତି, ଭକ୍ତର ଗାଳିକୁ, ଭକ୍ତର ଗାଳି ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଆଉ ତା ବୋଲି ଗାଳି କେମିତି ଭକ୍ତ ଦିଏ ସେଇଟା ଜାଣିବାର ଅଛି ନା। ତେଣୁ ଭକ୍ତଜନମାନଙ୍କର ଗାଳିକୁ ମଧ୍ୟ ମହାପ୍ରଭୁ ଆଦରରେ ଗ୍ରହଣ କରିଛନ୍ତି। ଆଉ ଭକ୍ତମାନଙ୍କର ସ୍ତୁତିରେ ଆପଣ ଦେଖିବେ, ମାନେ ଯେତିକି ମହାପ୍ରଭୁ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ଗାଳିରେ ମଧ୍ୟ ସେତିକି ଅନୁରକ୍ତ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ସେଇ ପରମ ପ୍ରଭୁଙ୍କର ପାଇଁ କେବଳ ଓଡ଼ିଆ କବି ବ୍ୟାଜସ୍ତୁତିରେ ନିଜର ଭକ୍ତି ପ୍ରକଟ କରିଛନ୍ତି। ତେଣୁ ଦେଖିବେ ବ୍ୟାଜସ୍ତୁତିରେ ମହାପ୍ରଭୁଙ୍କର ଭକ୍ତ କବିମାନେ ଗାଳି ଦେଇଛନ୍ତି। ତେଣୁ ଆତ୍ମୀୟତା ଯେତେବେଳେ ବଢ଼ିଯାଏ ଜଣଙ୍କ ପ୍ରତି, ସେତେବେଳେ ଅଧିକାର ବଢ଼ିଯାଏ। ସେତେବେଳେ ଜଣେ ଜଣଙ୍କୁ ଗାଳି ଦେଇପାରିବ ଯେତେବେଳେ ତାର ତା ଉପରେ ଅଧିକାର ଥିବ। ନହେଲେ ସିଏ ତାକୁ କାହିଁ ଗାଳି ଦେବ? ସେ କହିବ ତୁ ମୋତେ ଗାଳି କରିବାକୁ କିଏ, ତୁ ମୋତେ କହିବାକୁ କିଏ? ତେଣୁ ସେତେବେଳେ ଜଣେ କହିବ ଯେତେବେଳେ ତା ପ୍ରତି ଆତ୍ମୀୟତା ଥିବ, ଭଲ ପାଇବା ଥିବ। ଆତ୍ମୀୟତା ବଢ଼ିଲେ ସେଠି ଅଧିକାର ବଢ଼େ, ଆଉ ଅଧିକାର ବଢ଼ିଲେ ଅଭିମାନ ଆସେ, ଅଭିମାନରୁ ଅଭିଯୋଗର ସୃଷ୍ଟି ହୁଏ। ତେଣୁ ଆପଣ ଦେଖିବେ ଏଠି ମହାପ୍ରଭୁଙ୍କର କବିମାନେ ମଧ୍ୟ ଏଠି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ ଇଏ ଦେବସ୍ନାନ ମଣ୍ଡପର କିଛି ଦୃଶ୍ୟ, ଆନନ୍ଦ ବଜାରର ମଧ୍ୟ ଦୃଶ୍ୟ। ଆଉ ସ୍ନାନ ମଣ୍ଡପ ଉପରେ ଭକ୍ତ ସବୁବେଳେ ଏଠି ଭକ୍ତ ଥିବେ। ସ୍ନାନ ମଣ୍ଡପ ଉପରେ ଆପଣ ଛିଡ଼ା ହେଇଯିବେ, ଆପଣଙ୍କୁ କ୍ଳାନ୍ତ ଲାଗୁଥିବ, ଆପଣ ଥକି ପଡ଼ିଥିବେ। ସ୍ନାନ ମଣ୍ଡପର ସେ ଅପୂର୍ବ ସେ ଯେଉଁ ବାତାବରଣକୁ ଦେଖୁଛନ୍ତି ଆପଣମାନେ, ସେଇ ପାବଚ୍ଛ ଉପରେ ଟିକେ ଗଡ଼ିଯିବେ, ଆହା କି ଆନନ୍ଦ। ତେଣୁ ଆନନ୍ଦ ବଜାରରେ ପରମାନନ୍ଦରେ ଭକ୍ତ ମହାପ୍ରଭୁଙ୍କର ଆନନ୍ଦ କନ୍ଦଙ୍କର ମହାପ୍ରସାଦକୁ ସେବନ କରି ଆନନ୍ଦରେ ଏଇ ସ୍ନାନ ମଣ୍ଡପ ଉପରେ ବସିଯାଆନ୍ତି, ଆହା ମହାପ୍ରଭୁଙ୍କର ଦର୍ଶନ ହେଲାଣି। ତ ଏଠି ଭକ୍ତମାନେ ମହାପ୍ରଭୁଙ୍କର ଅଭିମାନ ଭରା ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତ ହିଁ ହେଉଛି ବ୍ୟାଜସ୍ତୁତି ମୂଳକ ସୃଷ୍ଟିର ମୂଳ ଭିତ୍ତି। ଏଠି ବ୍ୟାଜସ୍ତୁତି ଅର୍ଥ ଆପଣ ଦେଖିବେ ଗାଳି କାହିଁକି କରିଛନ୍ତି, ଅନେକ ଭକ୍ତ କବିମାନେ ମହାପ୍ରଭୁଙ୍କୁ ଗାଳି ଦେଇଛନ୍ତି। ତେଣୁ ଦେଖିବେ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଯିଏକି ହେଉଛନ୍ତି ଓଡ଼ିଆ ସାହିତ୍ୟରେ ଅନ୍ୟତମ ସ୍ୱନାମଧନ୍ୟ ସ୍ରଷ୍ଟା, ଆଉ ସିଏ ହେଉଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ ହେଉଛନ୍ତି ସିଏ। ଆଉ ଯେତେ ଭକ୍ତ ଆଜ୍ଞା ମହାପ୍ରଭୁଙ୍କ ପ୍ରତି ଅସୀମ ଭକ୍ତି ସେମାନଙ୍କର ଥିଲା, ସେତେବେଳେ ସେମିତି ଭକ୍ତମାନେ ଥିଲେ ଆଜ୍ଞା। ଆଉ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସମଗ୍ର ଜଗତର ନିୟନ୍ତା। ଆଉ ମହାପ୍ରଭୁଙ୍କର ଦୟା ହେଲେ ଅସମ୍ଭବ ବୋଲି କିଛି ରହେ ନାହିଁ, ସବୁ କିଛି ସମ୍ଭବ ହୁଏ। ଆଉ ମହାପ୍ରଭୁ ଯେବେ ଦୁଃଖୀର ଦୁଃଖ ଦୂର ନ କରିବେ, ତାହେଲେ ତାଙ୍କର ମହିମା କ୍ଷୁଣ୍ଣ ହେବ, ତାଙ୍କର କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲାଗିଯିବ ବୋଲି ମଧ୍ୟ ଦେଖନ୍ତୁ କବି ଏଠି କେମିତି କହିଛନ୍ତି। ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ। ମାନେ କହିଛନ୍ତି ପ୍ରଭୁ ଏ ଦାସ ଯେତେବେଳେ ନାଶ ଯିବ, ମାନେ ଭକ୍ତ ଏଠି ଦୁଃଖ ପାଉଥିବ, ଆପଣଙ୍କର ଯେଉଁ କୀର୍ତ୍ତି, ଆପଣଙ୍କର ଆହେ ମହାପ୍ରଭୁ, ଆପଣଙ୍କର ମହିମା କ୍ଷୁଣ୍ଣ ହେଇଯିବନି? ଆପଣଙ୍କର କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲାଗିଯିବନି? ଆହେ ମଣିମା, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ। ହେ ମହାପ୍ରଭୁ, ଦେଖନ୍ତୁ ଭକ୍ତ ଏଠି କେମିତି ପ୍ରଭୁଙ୍କୁ କହିଛି। ମାନେ ଏମିତି ଜଣେ କେତେବେଳେ କୁହେ? ଜଣେ ବାପ ପୁଅକୁ କୁହେ, ଜଣେ ବାପ ଝିଅକୁ କୁହେ, ସନ୍ତାନମାନଙ୍କୁ କୁହନ୍ତି। ତେଣୁ ଇଏ ମଧ୍ୟ ଭାବରେ ଅଧିକାରରେ ଦେଖନ୍ତୁ ଭକ୍ତ କେମିତି, ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ମହାପ୍ରଭୁ ଯାହା ହବ କ'ଣ ଠିକ ହବ? ମୁଜେ ମଲେ ମଲି ଭାସି ଗଲେ ଗଲି, ତୁମ୍ଭଙ୍କୁ ସିନାଏ ଅସୁନ୍ଦର। ଭକ୍ତ କେତେ କ'ଣ କହିଦିଅନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କୁ ଏଇଗୁଡ଼ାକ ଭାରି ଭଲ ଲାଗେ। ଗରୁଡ଼ ସ୍ତମ୍ଭ ପଛରେ ଏକାନ୍ତରେ କେତେବେଳେ ଏଇ ଭଜନକୁ ଆପଣମାନେ ଗାନ କରିବେ ଶ୍ରୀମନ୍ଦିରକୁ ଆସି, ଦେଖିବେ ମହାପ୍ରଭୁ ଆହା ଶୁଣୁଛନ୍ତି କି କର୍ଣ୍ଣ ଡେରି ମଣିମା। ଏ ସିଂହଦ୍ୱାରରେ ଯେତେବେଳେ ଭକ୍ତ ପ୍ରବେଶ କରୁଛି, ସତେ ଯେପରି ଭକ୍ତ ଅଙ୍ଗରେ ଏକ ଶ୍ରୀହରଣ ଖେଳି ଯାଉଛି, ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଉଛି। ଭକ୍ତ କହୁଛି ନିସ୍ତରିଲି ନିସ୍ତରିଲି ନାଥ। ଭକ୍ତ ତନ୍ମୟ ହେଇଯାଉଛନ୍ତି। କିଏ ଦୁଇ ହାତକୁ ଟେକି ଦେଉଛନ୍ତି, କିଏ ଦଣ୍ଡବତ ପ୍ରଣାମ କରିଦେଉଛନ୍ତି, କିଏ ଚାହିଁ ଚାହିଁକିରି ରହିଛନ୍ତି ଚକା ଆଖିକୁ, ଆଉ କୁଆଡ଼େ ଚାହୁଁନାହାନ୍ତି। ଭକ୍ତ କହୁଛି ମହାପ୍ରଭୁ ଏଇ ଚକା ଆଖିକୁ ମୁଁ ଚାହୁଁଥିବି। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ଆହେ ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ବଡ଼ ବଡ଼ ଚକା ଆଖିକିରି, ଚକା ଆଖିକୁ ଦେଖି ମନ ମୋର ଲାଖିଗଲା ସେଇଠି, ଆଉ ମନ କୁଆଡ଼େ ଯାଉନି। ତେଣୁ ଦେଖିବେ ଭକ୍ତ ଏମିତି ମହାପ୍ରଭୁଙ୍କୁ ବ୍ୟାଜସ୍ତୁତି ମାଧ୍ୟମରେ ଗାଳି ମଧ୍ୟ ଦେଇଛନ୍ତି। ଯେତେ କାବ୍ୟ ଦେଖିବେ ଆପଣ ସୁନ୍ଦର ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅଭିମାନ ଭରା ଆକୁଳ ଅଭିବ୍ୟକ୍ତି ଇଏ ହେଉଛି ବ୍ୟାଜସ୍ତୁତି। ଯେଉଁ ପ୍ରଭୁ ଗଜର ଜୀବନକୁ ରକ୍ଷା କରିଥିଲେ, ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ, ମାଗୁଣୀର ଜୀବନ ମାନେ ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ ମହାପ୍ରଭୁ, ସେଇ ପ୍ରଭୁ ମୋ ଦୁଃଖକୁ ଶୁଣୁନାହାନ୍ତି। ଏଠି ମଧ୍ୟ ଦେଖନ୍ତୁ କବି କହିଛନ୍ତି, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଆଉ ଭକ୍ତ କେମିତି ଗାଳି କରେ ମହାପ୍ରଭୁଙ୍କୁ ନା, ପ୍ରଥମେ ଭକ୍ତ କହିବ ମହାପ୍ରଭୁ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ। ଆଗ ପ୍ରଶଂସା ଦେଖନ୍ତୁ ଏ ଭଜନରେ ପ୍ରଥମ ଧାଡ଼ିରେ ମହାପ୍ରଭୁଙ୍କର ଜୟ ଜୟକାର। ଚଢ଼ି ନନ୍ଦୀ ଘୋଷ ରଥ ଅନ୍ତର୍ଜାମି ଅନ୍ତର୍ଗତ ବାରତା ଜାଣ। ହେ ଅନ୍ତର୍ଜାମି, ଆପଣ ଅନ୍ତର୍ଗତ ବାର୍ତ୍ତାକୁ ଜାଣନ୍ତି ମଣିମା। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ। ଯେତେବେଳେ ଦୁଃଖୀ ଆପଣଙ୍କୁ ଦୁଃଖ ଜଣେଇଛି ମହାପ୍ରଭୁ, ସାଙ୍ଗେ ସାଙ୍ଗେ ଆପଣ ତା ଦୁଃଖକୁ ହରଣ କରିଛନ୍ତି, ସୁଖ ତାକୁ ସାଙ୍ଗେ ସାଙ୍ଗେ ପ୍ରଦାନ କରିଛନ୍ତି। ଏତକ ପ୍ରଶଂସା ହେଇଗଲା। ଆଉ ଶେଷ ଧାଡ଼ିରେ କ'ଣ କୁହାଗଲା? ସେହି ପ୍ରଭୁ ନୁହଁ କି ତୁମ୍ଭେ। ଆପଣ ସେଇ ପ୍ରଭୁ ନୁହଁ କି? ଏତେ ପ୍ରଶଂସା କରାହେଲା, ଇଏ ପଦିଏ ଧାଡ଼ିରେ ସବୁ ସରିଲା। ଇଏ ହେଉଛି ଭକ୍ତର ସ୍ନେହ କାବ୍ୟ ମାଧ୍ୟମରେ। ଆଉ ଏଇ ସ୍ନେହ ରୂପିକ ଗାଳି ରୂପିକ ଯେଉଁ ସ୍ନେହ, ଭକ୍ତର ଭଲ ପାଇବା ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦୁଃଖୀ ଯେତେବେଳେ ଦୁଃଖ ଜଣାଉଛି ଆପଣ କାହିଁକି ଶୁଣୁନାହାନ୍ତି? ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କୁ ଦେଖିବେ ସର୍ପ ବୋଲି ମଧ୍ୟ କହିଛନ୍ତି। ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାପ ସହିତ ତୁଳନା କରିଛନ୍ତି କବି। ଆମମାନଙ୍କୁ କିଏ ଗୋଟେ ସାପ କହିଦେବ, କାହିଁ ଗୋଟେ ସାପ ଭଳିଆ ଫଁ ଫଁ ହେଉଛି ମ, ଆମେ ବିରକ୍ତ ହେଇଯିବାନି? ସର୍ପ ହେଉଛି ଗୋଟେ ଗରଳକର ପ୍ରାଣୀ, ବିଷକର ପ୍ରାଣୀ, ବିଷଯୁକ୍ତ ପ୍ରାଣୀ। ସର୍ପକୁ ସମସ୍ତେ ଭୟ କରନ୍ତି, କେହି ଭଲ ପାଆନ୍ତିନି, ଘୃଣା କରନ୍ତି ସର୍ପକୁ। ତେଣୁ ଦେଖିବେ ମାନେ କବି ଏଠି ମହାପ୍ରଭୁଙ୍କୁ ସର୍ପ ସହିତ ତୁଳନା କରିଛନ୍ତି, ମନ ଭରିକିରି ଗାଳି ଦେଇଛନ୍ତି ନିଜ ପରମ ପ୍ରଭୁଙ୍କୁ। ଦେଖିବେ ଜଣାଣରେ ଭକ୍ତି ଯେତିକି, ଯୁକ୍ତି ମଧ୍ୟ ସେତିକି। ଆଉ ଇଏ ଯେଉଁ ସବୁ ଯେଉଁ ଭଜନ ମହାପ୍ରଭୁଙ୍କର, ଇଏ ଭଜନରେ ମହାପ୍ରଭୁଙ୍କ ପ୍ରତି ଦେଖିବେ ଆନ୍ତରିକତା, ଆତ୍ମୀୟତା ଅନନ୍ୟ। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ। ତେଣୁ ଦେଖନ୍ତୁ, ଆଉ ପୁଣି କ'ଣ କହିଛନ୍ତି? କାହାକୁ ବୋଲି ଚକ୍ରି ଚକ୍ର ଥିବାରୁ ଚକ୍ରି ତୁମ୍ଭେ ତ ବୋଲାଅ ମଣ୍ଡଳେ, ବେଭାରେ କୁଣ୍ଡଳୀ ସେ ଆପଣ ତ ବିଶେଷେ ଭୂଷିତ ମକର କୁଣ୍ଡଳେ ହେ, ଅଦୃଶ୍ୟ ହେବାରୁ ତା ପଦ ତାହାକୁ ବୋଲି ଗୂଢ଼ ପଦ। ଆପଣା ଚରଣ ତ ବିରଞ୍ଚିକୁ ଗୁପତ କାହିଁ ତା ଠାରୁ ତୁମ୍ଭ ଭେଦ ହେ। ମାନେ ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି କି ସମର୍ପଣ, କି ଭାବନା, ସେମାନେ ଭାବନାର କେତେ ଗଭୀର ଭିତରକୁ ଯାଇଥିଲେ। ସେ ସମୟରେ ଏପରି ଭକ୍ତ ଥିଲା ଆଜ୍ଞା। ତେଣୁ ଦେଖିବେ ଆହୁରି ମଧ୍ୟ କ'ଣ କହିଛନ୍ତି ନା, ଲାଞ୍ଚ ଦେଇଥିବାଲେ କାଞ୍ଚନ କେତେକି ପଞ୍ଚ ପଣ୍ଡୁ ରାଜ ସୁତେ। ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପଞ୍ଚ ପଣ୍ଡୁରାଜ ସୁତେ। ମାନେ ସିଏ ବି ତାଙ୍କ ମାନେ ମହାପ୍ରଭୁଙ୍କୁ ଲାଞ୍ଚୁଆ ବୋଲି କହିଛନ୍ତି ଭକ୍ତମାନେ। ଭକ୍ତଟିଏ ମହାପ୍ରଭୁଙ୍କୁ ଏଠି ଲାଞ୍ଚୁଆ ବୋଲି କହିଛନ୍ତି। ହେ ମହାପ୍ରଭୁ, ପାଣ୍ଡବମାନେ କ'ଣ ଆପଣଙ୍କୁ ଲାଞ୍ଚ ଦେଇଥିଲେ? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଏହାକୁ ଶୁଣନ୍ତି। ଇଏ ମହାପ୍ରଭୁଙ୍କର ଶୁଣିବା, ଏସବୁ ଶୁଣିବା କଥା। ପ୍ରଭୁ ଏଇ କଥାକୁ ଶୁଣନ୍ତି ଆଜ୍ଞା। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଏଇ ଭାବ ହିଁ ଭଲ ଲାଗେ ତାଙ୍କୁ। ମହାପ୍ରଭୁ ନିଜେ କହୁଛନ୍ତି, ମୋହି କପଟ ଛଲ ଛିଦ୍ର ନ ଭାବା, କେବଳ ମନକୁ ନିର୍ମଳ କରି ମୋ ପାଖକୁ ଆ, ମୁଁ ତୋର ଆଉ ତୁ ମୋର, ଆଉ କେହି ନାହାନ୍ତି। ତେଣୁ ଦେଖନ୍ତୁ, ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପଞ୍ଚ ପଣ୍ଡୁ ରାଜ ସୁତେ। କେତେ କ'ଣ ସୁନା ଫୁନା ଲାଞ୍ଚ ଦେଇଥିଲେ କି ମଣିମା ଆପଣଙ୍କୁ ପାଣ୍ଡବମାନେ? ତେଣୁ ସେହିପରି ଭାବରେ ଦେଖିବେ ଭକ୍ତ ଗାଳି ଦିଏ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କୁ ଭକ୍ତର ଗାଳି ହେଉଛି ପ୍ରଭୁଙ୍କ ପାଇଁ ମାନେ ଜପାମାଳି। ସେହିପରି ଉତ୍କଳ ଘଣ୍ଟ ଯଦୁମଣିଙ୍କର ମଧ୍ୟ ଦେଖିବେ ମହାପ୍ରଭୁଙ୍କ ପ୍ରତି ଅଚଳା ଭକ୍ତି, ଆଉ ତାଙ୍କର ଅଭିଯୋଗ ମଧ୍ୟ ଯୁକ୍ତିଭିତ୍ତିକ। ତାଙ୍କର ଅଭିଯୋଗକୁ ମଧ୍ୟ ଆପଣ କାଟି ପାରିବେ ନାହିଁ, କାରଣ ସିଏ ମାନେ ଯଦୁମଣି ମହାପାତ୍ର ଯେପରି ଯୁକ୍ତି କରିଛନ୍ତି, ତାଙ୍କର ଯୁକ୍ତି ହେଉଛି ଅକାଟ୍ୟ ଆଉ ଅତ୍ୟନ୍ତ ହୃଦୟସ୍ପର୍ଶୀ। ମାନେ ବ୍ୟାଜ ସ୍ତୁତି ଛଳରେ ପରମ ପ୍ରଭୁଙ୍କର ପ୍ରତି ଯେଉଁ ଭକ୍ତି ଭାବନା କବି ପ୍ରକଟ କରିଛନ୍ତି, ତାହାର ତୁଳନା ନାହିଁ, ପଟାନ୍ତର ନାହିଁ। ତାଙ୍କର ଅଭିଯୋଗ ଦେଖନ୍ତୁ ଯେ ଶ୍ରୀ ଜଗନ୍ନାଥଙ୍କର ଦାତାପଣିଆ ଆଦୌ ନାହିଁ, ମାନେ ମହାପ୍ରଭୁ ତମେ ଦେଇ ଜାଣିନ, ଆପଣଙ୍କର ଦାତାପଣିଆ ନାହିଁ। ମାନେ ଜଣଙ୍କଠୁ ନେଇକିରି ଜଣଙ୍କଠୁ ଯାହା ନେଉଛନ୍ତି ଅନ୍ୟ ଜଣଙ୍କୁ ତାହା ଦେଉଛନ୍ତି, ମାନେ ମୋଠୁ ନେଇକିରି ତାକୁ ଦେଉଛନ୍ତି, ତାଠୁ ଆଣିକିରି ମୋତେ ଦେଉଛନ୍ତି, ଏମିତି କହିଛନ୍ତି ମହାପ୍ରଭୁଙ୍କୁ। ଆଉ ଉଦାହରଣ ମଧ୍ୟ ଦେଇଛନ୍ତି। ଉଦାହରଣରେ ମହାପ୍ରଭୁଙ୍କର କୃଷ୍ଣାବତାରରେ ଗୋପୀମାନଙ୍କର ବସ୍ତ୍ର ଏପଟୁ ନେଲେ, ସେପଟେ ଦ୍ରୌପଦୀଙ୍କୁ ବସ୍ତ୍ର ଦେଲେ, ଇଏ କଥା ମଧ୍ୟ କହିଛନ୍ତି। ଏପଟେ ଗୋଟେ କୁମ୍ଭୀରକୁ ପ୍ରଭୁ ଉଦ୍ଧାର କଲେ, ଏପଟେ କୁମ୍ଭୀରକୁ ନକ୍ରକୁ ନାଶ କଲେ, ଗଜକୁ ଉଦ୍ଧାର କଲେ, ସେପଟେ କଂସ ଦ୍ୱାରା ଗୋଟେ ହାତୀକି ମାରିଲେ। ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର। ତେଣୁ ମହାପ୍ରଭୁ ସେପଟେ ଏପଟେ କୁମ୍ଭୀରକୁ ମାରିକିରି ହାତୀଟାକୁ ବଞ୍ଚେଇଲେ, ସେପଟେ ମାରିଲାରୁ ଏପଟେ ବଞ୍ଚେଇଛନ୍ତି ନା, ଏମିତି କହୁଛନ୍ତି ଯଦୁମଣି ମହାପାତ୍ର। ଆଉ କ'ଣ କହିଛନ୍ତି? ହେ ମହାପ୍ରଭୁ, ଗୋକୁଳ କୂଳ ଧୌତ ଗୌରାଙ୍ଗୀଙ୍କ ମହତ ନେଇଥିବା ସକାଶରୁ ହରି, ଦ୍ରୁପଦ ରାଜନନ୍ଦନା ମହତ ହର ବେଦନା ଟାଳିବାରେ ହେଲେ ଧନ୍ୱନ୍ତରୀ ହେ ନୀଳାଚଳ କଳାକର, ସତ କିଏ ମିଛ ନେଲ ଯାହା ଦେଲ ତାହା ଏଥକୁ କିମ୍ପାଇ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର। ମାନେ ମହାପ୍ରଭୁଙ୍କୁ ଏମିତି କହିଛନ୍ତି, ଆପଣ ଏପଟୁ ନେଉଛନ୍ତି ସେପଟୁ ଦେଉଛନ୍ତି, ଆଉ କାହିଁ ମିଛୁଟାରେ ଦାତାପଣରେ ଆପଣ ପତାକା ବାନ୍ଧିଛନ୍ତି ହେ ମହାପ୍ରଭୁ, ଇଏ ସତ ନା ମିଛ ଆପଣ କହୁନାହାନ୍ତି? ବ୍ୟାଜସ୍ତୁତି ମାଧ୍ୟମରେ ଭକ୍ତ କିପରି ମହାପ୍ରଭୁଙ୍କୁ ଦେଖନ୍ତୁ ଏଠି ଭଲ ପାଇବା ପ୍ରଭୁଙ୍କ ପ୍ରତି କେତେ ଭାବ। ତେଣୁ ଏଠି ନିନ୍ଦା ପ୍ରକୃତ ନିନ୍ଦା ନୁହଁ, ବରଂ ଅଶେଷ ଭକ୍ତିମତ୍ତାର ଅନ୍ୟ ସ୍ୱର ଆଜ୍ଞା ଇଏ। ତେଣୁ ପ୍ରକୃତ ଅଶେଷ ଭକ୍ତିମତାର ଅନ୍ୟ ସ୍ୱର, ଅନ୍ୟ ନାମ ନାହିଁ ଭିତରେ ଅନ୍ତଃଲୀଳା ଫଲ୍ଗୁ ପରି ଯେଉଁ ହଁଟି ଅଛି ତାହାର ରସମାଧୁର୍ଯ୍ୟ ହେଉଛି ଅନିର୍ବଚନୀୟ। ତେଣୁ ଦେଖିବେ ଆଉ ଜଣେ ମଧ୍ୟ କବି, କବି ବାଙ୍କା ଦାସ। ତେଣୁ ଏଠି ମହାପ୍ରଭୁଙ୍କୁ ଡକାୟତ ବୋଲି ମଧ୍ୟ କହିଛନ୍ତି। ମାନେ ମହାପ୍ରଭୁଙ୍କୁ ଡକାୟତ କହିବା ପାଇଁ ମଧ୍ୟ ପଛଉନାହାନ୍ତି। ମାନେ କବି ଏଠି ମହାପ୍ରଭୁଙ୍କୁ ଡକାୟତ କହିବା ପାଇଁ ମଧ୍ୟ ପଛଉନାହାନ୍ତି। କ'ଣ ନା ଟେକି ଅଛକର ଡାକିଲା ପ୍ରଚାର ଠକିଦେଲ ମୁକି କଲି, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏଡ଼େ ଡକାଇତ ବୋଲି। ବାଙ୍କା ଦାସ କ'ଣ କହୁଛନ୍ତି ଦେଖନ୍ତୁ। ଟେକି ଅଛକର ଡାକିଲା ପ୍ରକାର ଠକିଦେଲ ମୁକି କଲି, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏଡ଼େ ଡକାଇତ ବୋଲି। ମାନେ ମହାପ୍ରଭୁଙ୍କୁ ଭକ୍ତ ଡକାୟତ ବୋଲି ମଧ୍ୟ କହିଛି, ଆମେ କହିପାରିବା? ତେଣୁ ଦେଖନ୍ତୁ ଭକ୍ତିର ସେ ସ୍ତର, ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ, ତୁମେ ହିଁ ମୋର ସର୍ବସ୍ୱ। ଆଉ ଏ ସଂସାରରେ ଯେଉଁ ସମ୍ବନ୍ଧ ଇଏ ଶରୀରର, ଆତ୍ମାର ନୁହଁ ପ୍ରଭୁ, ଆପଣ ତ କେବଳ ମୋର ସର୍ବସ୍ୱ ପ୍ରଭୁ। ଆତ୍ମା ପରମାତ୍ମାଙ୍କ ସହିତ ଭାବ। ଇଏ କଣ୍ଢେଇ ଶରୀର ରୂପୀ ଗୋଟେ ଘର ଆମକୁ ମିଳିଛି, ଏ ସଂସାରରେ ଫସିବାନି। ତେଣୁ ଦେଖନ୍ତୁ ଭକ୍ତ ସେହିପରି ଆପଣ ଦେଖିବେ ନିତ୍ୟାନନ୍ଦ ଦାସ ମଧ୍ୟ, ମାନେ ନିତ୍ୟାନନ୍ଦଙ୍କର ଯେଉଁ ବ୍ୟାଜସ୍ତୁତି, ମାନେ ସେ ଆହୁରି ଧାରୁଆ ଧାରୁ, ମାନେ ଶାଣିତ, ମାନେ ସେ ଅଭିଯୋଗ କରିକିରି କହିଛନ୍ତି ଯେ ହେ ମହାପ୍ରଭୁ, ମାନେ ଶ୍ରୀ ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି ସିଏ, ଆଉ ଲାଭ ପାଇଛନ୍ତି। ଯିଏ ମାଡ଼ ଦେଇଛି ସିଏ ସ୍ମରଣୀୟ ମାନେ ହୋଇକିରି ରହିଛି। ପ୍ରସଙ୍ଗକ୍ରମେ ସେ କହିଛନ୍ତି ଯେ ଶ୍ରୀବତ୍ସଙ୍କର ପଦାଘାତ ଜନିତ ଚିହ୍ନ ପ୍ରଭୁ କୌସ୍ତୁଭ ମଣି ସଦୃଶ ହୃଦୟରେ ଆପଣ ଧାରଣ କରିଛନ୍ତି, ଆଉ ବ୍ରାହ୍ମଣଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇଛନ୍ତି। ତେଣୁ ଏବେ ଦେଖିବେ କବିଙ୍କର ସେଇ ଯେଉଁ ଆକୁଳ ଆହ୍ୱାନ ଜଗନ୍ନାଥଙ୍କର, ମାନେ ମହାପ୍ରଭୁ ଆପଣ କାହିଁକି ଶୁଣୁନାହାନ୍ତି ମୋ କଥା, ଇଏ ଆଶ୍ଚର୍ଯ୍ୟ ସେଠି ପ୍ରକାଶ କରିଛନ୍ତି। ଆଉ ଯଦି ହେ ମହାପ୍ରଭୁ ମୋ ଡାକ ନ ଶୁଣୁଛନ୍ତି ଆପଣ, ତେବେ ଏ ନୀଳଚକ୍ରରୁ ପତିତ ପାବନ ନେଇ ତ କାହିଁକି କାଢ଼ି ଦେଉନାହାନ୍ତି? ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ, ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେ ତ ଥୁଅ ନେଇ। ମାନେ ଏକଥା କିଏ କହିପାରିବେ ମହାପ୍ରଭୁଙ୍କୁ? ମାନେ ଯଦି ମୋ ଡାକ ନ ଶୁଣୁଛନ୍ତି, ସେ ଚକ୍ର ଉପରୁ ବାନା ଆଣିକିରି ଥୋଇଦିଅ। ଯେଉଁ ବ୍ରାହ୍ମଣଟା ପ୍ରଭୁ ଆପଣଙ୍କୁ ଆଘାତ କଲା, ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ। ଏଡ଼େ ଦୟାଳୁ ଆପଣ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ମାନେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦାଘାତକୁ ଆପଣ ଗୋଟେ କୌସ୍ତୁଭ ପରି ସେ ଚିହ୍ନକୁ ଧରିଛନ୍ତି ଛାତିରେ। ପୁଣି ଶ୍ରୀବତ୍ସଙ୍କୁ ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କରିଛନ୍ତି, ଆପଣ ଆସିକିରି ତାଙ୍କ ପାଦକୁ ଆଉଁସି ଦେଉଛନ୍ତି, କହୁଛନ୍ତି ଆହା ମୋର ପଥର ଭଳିଆ ଛାତିଟା, ଇଏ କୋମଳ ପାଦକୁ କେତେ କଷ୍ଟ ହେଇଥିବ। ଲକ୍ଷ୍ମୀ କାହିଁକି ରାଗନ୍ତି କି ଆପଣଙ୍କ ଉପରେ? ତେଣୁ ହେ ମହାପ୍ରଭୁ, ସେମାନଙ୍କର କଥାକୁ ଆପଣ ଶୁଣିଛନ୍ତି, ଆଉ ମୋ କଥା କାହିଁକି ଶୁଣୁନାହାନ୍ତି? ମୋ ଆକୁଳ ନିବେଦନ କ'ଣ ଶୁଭୁନି ଆପଣଙ୍କୁ ପ୍ରଭୁ? ତେଣୁ ସେମିତି ଆଉ ଜଣେ କବି ସାନନ୍ଦ ଦ୍ୱିଜ, ସିଏ ମଧ୍ୟ ଦେଖିବେ, ମାନେ ସିଏ କହିଛନ୍ତି ମହାପ୍ରଭୁଙ୍କର କୃପା ହେଉଛି ବିଶାଳ ଜଳଭଣ୍ଡାର। ଆଉ ମାନେ ସେ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କୃପା ହେଉଛି ଗୋଟେ ଜଳଭଣ୍ଡାର, ଆଉ ମୋର କାମନା ହେଉଛି ଗୋଟେ ଘଡ଼ି କୁମ୍ଭ, କ୍ଷୁଦ୍ର କୁମ୍ଭ, ଗୋଟେ ଢାଳ ପ୍ରଭୁ। ଆଉ ଦୁଃଖର କଥା ହେଉଛି ଏଇଟା ଯେ ହେ ମହାପ୍ରଭୁ, ଏଇ ଜଳଭଣ୍ଡାର ଦ୍ୱାରା ମୋ କୁମ୍ଭଟି ପୂର୍ଣ୍ଣ ହେଇପାରୁନି। ତେଣୁ ପ୍ରଭୁଙ୍କୁ ସେ ଲାଞ୍ଚୁଆ, ମିଛୁଆ ଇଏ ସବୁ କଥା ମଧ୍ୟ କହିଛନ୍ତି, ଦୋଷାରୋପ କରିଛନ୍ତି। ଆଉ ଅତୀତରେ ଗୋପପୁରରେ ତାଙ୍କର ଲାଞ୍ଚୁଆପଣ ପ୍ରମାଣିତ ହୋଇସାରିଛି, ଇଏ କଥା ମଧ୍ୟ ମହାପ୍ରଭୁ କହିଛନ୍ତି। ନେବ ବୋଲି କିଛି ଲାଞ୍ଚ ମନେ କି କରିଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ, ବଳିଗଲା ମନ ସ୍ୱଚ୍ଛ। ହେ ମହାପ୍ରଭୁ, ଗୋପପୁରେ ପୟସର ଚାଖି ଚାଖି। ତେଣୁ ଇଏ କଥା ମଧ୍ୟ ଭକ୍ତ ବ୍ୟାଜସ୍ତୁତି ମାଧ୍ୟମରେ ପ୍ରଭୁଙ୍କୁ କହିଛନ୍ତି। ତେଣୁ ଦେଖିବା ଆହୁରି ଅନେକ କଥା ମଧ୍ୟ ରହିଛି। ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ମାନେ ଗୁଣ୍ଡିଚା ଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଯେଉଁ ଯାତ୍ରା କରନ୍ତି, ନବଦିନ ଯାତ୍ରା ସାରିକିରି ପୁଣି ଫେରିଥାନ୍ତି। ଆଉ ଗୁଣ୍ଡିଚା ଘରେ ପ୍ରଭୁଙ୍କୁ ଦର୍ଶନ କରି ସେଇଠି ଜଣେ କବି ପ୍ରଶ୍ନ କରିଛନ୍ତି ମହାପ୍ରଭୁଙ୍କୁ। ତେଣୁ ସେ ଯେ କେଉଁ ସୁଖ ପାଇବାକୁ ସେ ବଡ଼ ଦେଉଳରୁ ଏଠାରୁ ଆସିଛନ୍ତି? ବଡ଼ ଦେଉଳରେ 56 ପଉଟି ଭୋଗ କ'ଣ ରୁଚିଲା ନାହିଁ ହେ ମହାପ୍ରଭୁ, ଯେ ମାଉସୀ ମା ଦୁଆରକୁ ଆସିକିରି ପୋଡ଼ପିଠା ଖାଇବାକୁ ମନ ହେଲା? ତେଣୁ କବି ଏଠି କ'ଣ କହିଛନ୍ତି ହେ ମହାପ୍ରଭୁ? କବି ଭାବରେ ମାନେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ କାହିଁକି ଛାଡ଼ିକି ଆଇଲେ, ଇଏ କଥା ବି କବି କହିଛନ୍ତି। ଆଉ ମହାପ୍ରଭୁଙ୍କୁ ତାଙ୍କ ଭଜନରେ କ'ଣ କହିଛନ୍ତି ଜାଣନ୍ତି? ମହାପ୍ରଭୁ ଲକ୍ଷ୍ମୀକି ଛାଡ଼ିକିରି ଆଇଛ, ଯଦି ଶୀଘ୍ର ନ ପହଞ୍ଚିବ ଦେଉଳରେ ଭାରି ଅସୁବିଧାରେ ତୁମେ ପଡ଼ିବ, ଇଏ କଥା ମଧ୍ୟ କହିଛନ୍ତି। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି, ଭାଇ ଭଗ୍ନୀ ସଙ୍ଗେ ଲୀଳା ପରି ରଙ୍ଗେ ରହିଛୁ ଗୁଣ୍ଡିଚା ବାଡ଼ି। କଳା ସିଂହ କାହିଁ ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏ ତୋତେ ନହିଲା ମିଠା, ମାଉସୀ ଦୁଆରେ ରହି ଚୋବାଇଲୁ ପାଉଁଶିଆ ପୋଡ଼ ପିଠା। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି। ମହାଲକ୍ଷ୍ମୀ ଅନ୍ୟ ଦେବୀଙ୍କ ପରି ନୁହନ୍ତି। ମାନେ କବିଙ୍କର ଭାବ ଦେଖନ୍ତୁ, ମହାଲକ୍ଷ୍ମୀ ଅନ୍ୟ ଦେବୀଙ୍କ ପରି ନୁହନ୍ତି। କଣ୍ଟା ଠାରୁ ଟିକିଏ ମାନେ ବିଳମ୍ବ ହେଲେ ଘରୁ ଘଉଡ଼ାଇ ଦେଲେ, ମାନେ ଘରୁ ଘଉଡ଼ାଇ ଦେବେ ବୋଲି ଶ୍ରୀ ଜଗନ୍ନାଥଙ୍କୁ କବି ଏଠି କହିଛନ୍ତି। ଆନ ନାରୀ ପରି ନୁହନ୍ତି କମଳା, ସେ ଯେ ନ ସହନ୍ତି ତାହି, ଘଡ଼ିଏ ଉଛୁର ହେଲେ ଘଉଡ଼ିବେ ଘରେ ପୁରାଇବେ ନାହିଁ। କଳା ସିଂହ କାହିଁକି ଅଇଲୁ ରେ ଶ୍ରୀନୀଳ କନ୍ଦର ଛାଡ଼ି। ମାନେ ମହାପ୍ରଭୁଙ୍କୁ ଭକ୍ତମାନେ ବ୍ୟାଜସ୍ତୁତି ମାଧ୍ୟମରେ କେତେ କଥା କହିଛନ୍ତି ଦେଖନ୍ତୁ। ଏବଂ ଆନ ନାରୀ ପରି ନୁହନ୍ତି କମଳା। ତେଣୁ ଅନେକ କବିମାନଙ୍କର ଦେଖିବେ ବ୍ୟାଜସ୍ତୁତି, ସେହିପରି ଭାବରେ ବୈଷ୍ଣବ ପାଣିଙ୍କର ଦେଖିବେ ଭକ୍ତିମତ୍ତା ଅନନ୍ୟ ସାଧାରଣ। ଜଗନ୍ନାଥଙ୍କର ପଦାରବିନ୍ଦରେ ମସ୍ତକ ଚିର ଅବନତ, ଭକ୍ତିର କୁସୁମର ଅଞ୍ଜଳି ତାଙ୍କର ପୂର୍ଣ୍ଣ, ହୃଦୟର ଗଭୀରତମ ପ୍ରଦେଶରୁ ପ୍ରବାହିତ ବିଭୁପ୍ରୀତି କେତେବେଳେ ଆଜ୍ଞା ଗାଳି ଆକାରରେ ତ କେତେବେଳେ ପୁଣି ଫୁଲ ଝରି ଆକାରରେ ଅଭିବ୍ୟକ୍ତ ହୋଇଛି। ଆଉ ସେ ଗାଳିରେ ଅଛି କ'ଣ କହିଲେ? ସୀମାହୀନ ପ୍ରୀତି ପ୍ରବଣତା, ଭଲ ପାଇବା। ଆଉ ଯେତେବେଳେ ଦେଖିବେ ଏ କବିମାନଙ୍କର କବିତାକୁ ଥରେ ଯେତେବେଳେ ପଢ଼ିଲେ ମନେ ହେବ ତୁଚ୍ଛ ଗାଳି, ମାନେ ଆପଣ ପ୍ରଥମ ଥର ପଢ଼ିବେ ଯେ ଲାଗିବ ହଁ ଇଏ ଗାଳି, ବାରମ୍ବାର ପଢ଼ିଲେ ଯେତେବେଳେ ଶବ୍ଦର ମହତ୍ତ୍ୱ ତଥା ମନୋବୃତ୍ତିର ଗୁରୁତ୍ୱ ବୁଝି ହେବ ଆଜ୍ଞା। ମାନେ ଗାଳି ଭିତରେ ଏତେ ଆତ୍ମୀୟତା ଅଛି ବୋଲି।
ଆପଣ କଳ୍ପନା କରିପାରିବେ ନାହିଁ, ସେ କଥାକୁ ଅନୁଭବ କରିବେ। ମାନେ ଜଗନ୍ନାଥଙ୍କୁ ଏଠି ସେ କହିଛନ୍ତି, ଯିଏ ମାନେ ଯିଏ ପ୍ରଭୁଙ୍କୁ ମାଡ଼ ମାଇଲା ସେ ବଡ଼ ହେଲା, ପ୍ରଭୁ ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ଏମିତି ସବୁ ଲେଖିଛନ୍ତି ତାଙ୍କ ଭଜନରେ। ତେଣୁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁ ହିଁ। ତେଣୁ ଦେଖନ୍ତୁ, ପରମ ପ୍ରଭୁଙ୍କର ପ୍ରଭୁପଣକୁ କବି ଏଠି ସାଦରରେ ଗ୍ରହଣ କରିପାରିନାହାନ୍ତି। କବି କହିଛନ୍ତି ଯେ ପ୍ରଭୁ ମିଛଟାରେ ନୀଳାଚଳରେ ବସିକିରି ଆପଣ ଅଛନ୍ତି, ମହାପ୍ରସାଦକୁ କହିଛନ୍ତି ପଣ୍ଡା ରନ୍ଧା ଭାତ ବୋଲି, ଆଉ ତାଙ୍କର କଥାରେ ଦେଖିବେ କ୍ରୋଧ ନାହିଁ, ବିରକ୍ତି ନାହିଁ, ଅଛି କ'ଣ ନା ଅନୁରକ୍ତିର ସ୍ନିଗ୍ଧ ମଧୁର ପ୍ରଶାନ୍ତ ପ୍ରଲେପ। ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ପଣ୍ଡା ରନ୍ଧା ଭାତ ଡାଲି ଗିଳିଣ ବଡ଼ ଦେଉଳେ, ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା କାକରା ଆରିସା ମଣ୍ଡା, ଥଣ୍ଡା ହୋଇ ଦୁଇ ଭାଇ ଭଣ୍ଡି I ପାଞ୍ଚ ବେଳେ। ତେଣୁ ଦେଖନ୍ତୁ ଏଠି କିପରି ଭାବରେ ମହାପ୍ରଭୁ ଭକ୍ତ କ'ଣ ନ କହିଛନ୍ତି, ଆଉ ମହାପ୍ରଭୁଙ୍କୁ ଏଇଗୁଡ଼ାକ ଭାରି ଭଲ ଲାଗେ। ତେଣୁ ପୁଣି ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭାତ ବିକା ଜଗନ୍ନାଥ ବୋଲି ମଧ୍ୟ କହିଛନ୍ତି ଭକ୍ତ, ଛାଡ଼ି ନାହାନ୍ତି। ଭାତ ବିକୁଛ ଗୋସାଇଁ ଏଠି, ଭାତ ବିକା ଜଗନ୍ନାଥ। କୃଷ୍ଣାବତାରରେ ହେ ମହାପ୍ରଭୁ ଆପଣ ଯଦୁବଂଶକୁ କୌଶଳରେ ନାଶ କରିଥିଲେ। ତେଣୁ କବି ତାଙ୍କୁ ଗୋତର ମରା ଗୋବିନ୍ଦ ବୋଲି କହିଛନ୍ତି, ନିନ୍ଦା କରିଛନ୍ତି। ଅବଶ୍ୟ ଏଇ ନିନ୍ଦା ଭିତରେ ଆଜ୍ଞା ଭକ୍ତିମତ୍ତା ଆଉ ପ୍ରୀତି ପ୍ରବଣତା ବିରାଜିତ। ଭାତ ବିକା ଜଗନ୍ନାଥ ଚାତର ସରିବ ହେ, କାତରେ ଡାକି ଖାତରେ ପଡ଼ନ୍ତେ ଗରିବ ହେ, ଗୋତର ମରା ଗୋବିନ୍ଦ ଭିତର ତୋ ବଡ଼ ମନ୍ଦ, ଭୁଞ୍ଜିବା ପତରେ ଧୂଳି କେ ନେଇ ଭରିବ ହେ। ତେଣୁ ଏ ଭକ୍ତର ଭାବ, ଆଉ ମହାପ୍ରଭୁ ଏଇ ଭାବକୁ ଏତେ ଭଲ ପାଆନ୍ତି, ଠାକୁର ଏତେ ଭଲ ପାଆନ୍ତି ମହାପ୍ରଭୁ ଆଜ୍ଞା। ନିନ୍ଦା ଛଳରେ ମହାପ୍ରଭୁଙ୍କୁ ସ୍ତୁତି ହେଉଛି ବ୍ୟାଜ ସ୍ତୁତି ଆଜ୍ଞା, ଯାହାକୁ ଅଭିମାନର ପ୍ରାର୍ଥନା ବୋଲି କୁହାଯାଏ। ମାନେ ମହାପ୍ରଭୁ ଦେଖନ୍ତୁ ଚାହିଁଛନ୍ତି କେମିତି, ଆହା ପ୍ରଭୁ ଜଗନ୍ନାଥଙ୍କର କି ଦୟା ଆଜ୍ଞା। ଭକ୍ତ ସବୁବେଳେ ଆପଣମାନେ ଘରେ ରହି ମୋର ବାପା ମା ଭାଇ ଭଉଣୀମାନେ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖକୁ ଦର୍ଶନ କରୁଛନ୍ତି ଆଜ୍ଞା। ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କୁ ହିଁ ଚାହିଁଛନ୍ତି, ଆପଣଙ୍କୁ ହିଁ ଚାହିଁଛନ୍ତି। ଆପଣ ଥରୁଟିଏ ଚିନ୍ତା କରନ୍ତୁ ଯେ ହେ ମହାପ୍ରଭୁ ତୁମେ ମୋତେ ଚାହିଁଛ, ଆପଣ ମୋତେ ଚାହିଁଛନ୍ତି, ଅନୁଗ୍ରହ କରୁଛନ୍ତି, କୃପା କରୁଛନ୍ତି, ପ୍ରଭୁ ଦୟା କରୁଛନ୍ତି। ଆପଣମାନେ ପ୍ରଭୁଙ୍କୁ ଦେଖୁନାହାନ୍ତି, ପ୍ରଭୁ ଆପଣମାନଙ୍କୁ ଦେଖୁଛନ୍ତି। ପ୍ରଭୁ ଆପଣଙ୍କୁ ଚାହିଁଛନ୍ତି କୃପା ଦୃଷ୍ଟିରେ। ଥରୁଟିଏ ଦେଖନ୍ତୁ ଟିଭି ପରଦାକୁ, ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଏଇ କଥା ଚିନ୍ତା କରନ୍ତୁ ଆଜ୍ଞା। ମହାପ୍ରଭୁ ସତେ ଯେପରି ଆପଣଙ୍କ ପାଖରେ ଅଛନ୍ତି ଏପରି ଅନୁଭବ ହେବ। ଭକ୍ତମାନେ ଏଠି ପ୍ରତ୍ୟକ୍ଷରେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ କେହି କେହି ଭକ୍ତ ପରୋକ୍ଷରେ ଆପଣମାନେ ଘରେ ରହି ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଦର୍ଶନ ଏ ଭକ୍ତର ଇଚ୍ଛା ଥାଏ, ହେ ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବୁ। ତେଣୁ ଭକ୍ତ ମାନେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ତେଣୁ ଲୁହ ଢାଳି ତତେ ଡାକିଲେ ଭକତେ ଥରେ ସିଂହାସନ ତୋର, ପଥର ମନ୍ଦିରେ ନାହିଁ ପ୍ରୟୋଜନ ଲୋଡ଼ା ହୃଦୟ ମନ୍ଦିର, ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। 60 ପଉଟି ଭୋଗ ନ ରୁଚଇ ନ ଲଡ଼ୁ ନୈବେଦ୍ୟ ଭୋଗ, ତୁ ପରା ସବରୀ ଖିଆ ଫଳ ଖିଆ ଭକତେ ତୋ ଅନୁରାଗ, ତୁ ତ ସବୁରି ଠାକୁର। ଭକତିର ଗାଳି ତୋର ଜପା ମାଳି ତା ନିନ୍ଦା ବାଣୀ ଚନ୍ଦନ, ଭକ୍ତ ଶ୍ରୀବତ୍ସର ଗୋଇଠା ଖାଇ ତୋ ନାମ ଶ୍ରୀବତ୍ସ ଲାଞ୍ଛନ, ବୈକୁଣ୍ଠ ସମ୍ପତ୍ତି ନ ଯୋଗାଇ ତତେ ନ ଲୋଡ଼ୁ ଯୋଗୀ ହୃଦୟ, ତୋ ମହିମା ଗୀତ ଗାଇଲେ ଭକତ ତକ୍ଷଣେ ତୋର ଉଦୟ। ମାନେ ମହାପ୍ରଭୁ ଭକ୍ତ ଯୋଉଠି ତାଙ୍କୁ ଚିନ୍ତା କରନ୍ତି ସେଇଠି ମହାପ୍ରଭୁ ଥାଆନ୍ତି। ଭକ୍ତକୁ ଦେଖିବା ପାଇଁ ମା ଯେମିତି ନିଜ ଶିଶୁକୁ, ମା ଯେତେ କାମରେ ଥାଉ ନା କାହିଁକି, ଛୁଆ ପାଖରେ ଶିଶୁ ପାଖରେ ମନ ଥିବ ମାର। ବାତ୍ସଲ୍ୟମୟୀ ମମତାମୟୀ କରୁଣାମୟୀ କୃପାମୟୀ ମା ଜିମି ବାଲକ ରାଖଇ ମହତାରୀ, ଯେମିତି ବାଳକ ଶିଶୁକୁ ରକ୍ଷା କରେ, ମହାପ୍ରଭୁ ସେମିତି ନିଜ ଭକ୍ତମାନଙ୍କ ପାଖରେ ସବୁବେଳେ ଥାଆନ୍ତି। ଭକ୍ତ ବତ୍ସଳ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତେଣୁ ଆଜି ଗୋବିନ୍ଦ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରଧ୍ବଜ ପୂଜା ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ଭାବରେ, ଇନ୍ଦ୍ରଧ୍ୱଜ ବନ୍ଦାପନା ବୋଲି ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଛନ୍ତି, ଇନ୍ଦ୍ରଙ୍କର ଗର୍ବକୁ ମହାପ୍ରଭୁ ଚୂର୍ଣ୍ଣ କରିଛନ୍ତି, ଇନ୍ଦ୍ରଙ୍କର ଅଭିମାନ ଦୂର କରିଛନ୍ତି। ତେଣୁ ଯେତେବେଳେ ଭଗବାନ ଦେଖିବେ ଗୋବର୍ଦ୍ଧନ ପର୍ବତର ଲୀଳା ଆମେ ଶ୍ରବଣ କରୁ, ଗୋବର୍ଦ୍ଧନଙ୍କର କଥା ଆମେ ଶ୍ରବଣ କରୁ, ସେ ସମୟରେ ଇନ୍ଦ୍ରଙ୍କର ପ୍ରସଙ୍ଗ ଆସିଥାଏ। ତେଣୁ ଦେଖିବେ ଯେତେବେଳେ ଭଗବାନଙ୍କର ବାସ୍ତବିକ ସ୍ୱରୂପକୁ ଜାଣିପାରିଲେ ଇନ୍ଦ୍ର, ସେ କ'ଣ ଜାଣିଲେ? ସେ ଜାଣିପାରିଲେ ଯେ ଭଗବାନ କୃଷ୍ଣ ହେଉଛନ୍ତି ସାକ୍ଷାତ ପରମାତ୍ମା ଜଗନ୍ନାଥ ମହାପ୍ରଭୁ। ତେଣୁ ସେତେବେଳେ ତାଙ୍କର ଅଭିମାନ ଦୂର ହେଲା, ଆଉ ସେ ପ୍ରାର୍ଥନା କଲେ ପ୍ରଭୁଙ୍କୁ, ମୋର ଭୁଲ ହେଇଗଲା ମହାପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆଉ ସେ ମେଘକୁ ବର୍ଷା ନ କରିବା ପାଇଁ କହିଲେ ଇନ୍ଦ୍ର। ଆଉ ବ୍ରଜବାସୀମାନେ ବର୍ଷା ବନ୍ଦ ହେବାରୁ ପର୍ବତ ତଳୁ ବାହାରିକିରି ଆସିଲେ, ବ୍ରଜରେ ବୃନ୍ଦାବନରେ ବାସ କଲେ। ଆଉ ଇନ୍ଦ୍ର ସେଠି କ'ଣ କରିଥିଲେ ନା ଭଗବାନଙ୍କର କ୍ଷୀରାଭିଷେକ କରିଥିଲେ। ଆଉ ଏଇ କ୍ଷୀର ଯେଉଁଠି ରଖାଯାଇଥିଲା ତାହାକୁ ସୁରଭିକୁଣ୍ଡ ବୋଲି କୁହାଯାଏ। ସୁରଭିକୁଣ୍ଡ ବୃନ୍ଦାବନରେ ଏବେ ବି ଅଛି। ତେଣୁ ଭଗବାନ କୃଷ୍ଣ କହ୍ନେଇଙ୍କର ଈଶ୍ୱରତ୍ୱ ଜଣାପଡ଼ିଲା। କାହିଁ 7 ବର୍ଷର ପିଲା, କାହିଁ ବିରାଟ ଗୋବର୍ଦ୍ଧନ ପର୍ବତ। ମାନେ ଭଗବାନ କୃଷ୍ଣଙ୍କୁ ପଚାରିଲେ ପିଲାମାନେ, ଗୋପପୁରର ପିଲାମାନେ କୃଷ୍ଣଙ୍କୁ ପଚାରିଲେ, କହ୍ନେଇ ତୋ ବାପା ତ ଗୋରା, ତୁ ଏପରି ହେଲୁ କାହିଁକି? ତୁ ଏପରି କଳା ହେଲୁ କାହିଁକି? ଭଗବାନ କହିଲେ, ଆରେ ମୁଁ ଜନ୍ମ ହେଲା ବେଳେ ଗୋରା ଥିଲି। ତାଙ୍କ ସାଙ୍ଗ ମାନେ ବନ୍ଧୁମାନଙ୍କୁ, ଗୋପ ବାଳକମାନଙ୍କୁ, ଗୋପାଳ ବାଳକମାନଙ୍କୁ ଭଗବାନ କହୁଛନ୍ତି, ସାଙ୍ଗସାଥିମାନଙ୍କୁ, ଆରେ ଜାଣିଲୁ ମୁଁ ଜନ୍ମ ହେଲା ବେଳେ ଗୋରା ଥିଲି ପୁରା, କିନ୍ତୁ କ'ଣ ହେଲା କହିଲୁ, ସେଦିନ ସାରା ରାତି ଅନ୍ଧାରରେ ଯେମିତି ମୁଁ ରହିଗଲି, କଳା ହେଇଗଲି। ଆଉ ଭକ୍ତମାନଙ୍କର କାଳିମାକୁ କହ୍ନେଇ ଆକର୍ଷିତ କରିକିରି ଦେଇ, ମାନେ ଆକର୍ଷିତ କରିଦେଇଥିବାରୁ ସେ କଳା ହୋଇଯାଇଛନ୍ତି। ଆଉ ବୈଷ୍ଣବମାନଙ୍କର ହୃଦୟକୁ ଉଜ୍ଜଳ କରିବା ପାଇଁ କହ୍ନେଇ କଳା ହେଲା, ମାନେ ଭଗବାନ କଳା ହେଇଛନ୍ତି। ଆଉ ବାରମ୍ବାର ବିଷୟ ଚିନ୍ତନ କଲେ ଅନ୍ତର କଳା ହୁଏ। ଆଉ ଗୋପୀମାନେ କହନ୍ତି, ଆମ ଆଖିରେ ଆମେ କଜ୍ଜଳ ଲଗାଉ, ଆଉ କହ୍ନେଇ ଆମ ଆଖିରେ ବସନ୍ତି, ଆଉ ତା ଦେହରେ କଜ୍ଜଳ ଲାଗିବାରୁ ସେ କଳା ହୋଇଯାଇଛି। ତେଣୁ ଭକ୍ତ କହେ ଆମ ହୃଦୟ କଳା, ଆମ ହୃଦୟରେ କୃଷ୍ଣ ବସେ, ତେଣୁ ସେ କଳା ହେଉଛି। ଦୁର୍ଯ୍ୟୋଧନ ଥରେ କହିଲା, କୃଷ୍ଣ ତୋ ବାପା ମା କିଏ ତାହା ଜଣା ନାହିଁ, ତୋ ବାପା ମା ଗୋରା, ତୁ କାହିଁକି କଳା ହୋଇଛୁ? ଆଉ ଭଗବାନ କୃଷ୍ଣ କହିଲେ, ମୁଁ କୌରବମାନଙ୍କର କାଳ ହୋଇକିରି ଆସିଛି, ତେଣୁ କଳା ହେଇଛି। ତେଣୁ ଦୁର୍ଯ୍ୟୋଧନଙ୍କୁ ଏକଥା ଭଗବାନ କହିଥିଲେ। ତେଣୁ ଗୋବର୍ଦ୍ଧନ ଲୀଳାରେ ଜ୍ଞାନ ଓ ଭକ୍ତି ବଢ଼େ। ଯେତେବେଳେ ଈଶ୍ୱରଙ୍କର ବ୍ୟାପକ ସ୍ୱରୂପର ଅନୁଭବ ହୁଏ, ସେତେବେଳେ ଜ୍ଞାନ ଓ ଭକ୍ତି ବଢ଼େ। ଏବଂ ଗୋବର୍ଦ୍ଧନ ଲୀଳାରେ ଆପଣ ଦେଖିବେ ପଶୁପକ୍ଷୀଙ୍କ ସହିତ ସମସ୍ତଙ୍କୁ ପ୍ରସାଦ ଦିଆଗଲା। ଈଶ୍ୱର ଜଗତର ମାନେ ଜଗତରେ ବ୍ୟାପ୍ତ ଓ ସାରା ଜଗତ ଈଶ୍ୱରଙ୍କ ଠାରେ ସମାହିତ। ଆଉ ଉପାସନାର ଦୁଇଟି ଭେଦ ରହିଛି, କ'ଣ ନା ଗୋଟେ ହେଉଛି ବ୍ୟକ୍ତ, ଆଉ ଗୋଟେ ହେଉଛି ଅବ୍ୟକ୍ତ। ସମସ୍ତଙ୍କୁ ଈଶ୍ୱର ଭାବରେ ଦେଖ, ସୁନ୍ଦରୀ ସ୍ତ୍ରୀକୁ ମାତୃଭାବରେ ଦେଖ, ଜଡ଼ ଚେତନ ଏ ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ। ଏହିପରି ଅନୁଭବ ଆଣିବା ଏହିପରି ଅନୁଭବ ଆଣିବା ପାଇଁ ଗୋବର୍ଦ୍ଧନ ଲୀଳାର ରଚନା ଭଗବାନଙ୍କର। ବାସନାକୁ ନାଶ କରିବା ପାଇଁ ଶ୍ରୀକୃଷ୍ଣ ଆଶ୍ରୟ ନେବା ନିହାତି ଦରକାର, ଜଗନ୍ନାଥଙ୍କର ଆଶ୍ରୟ ନେବା ନିହାତି ଦରକାର। ଆଉ ଭଗବାନ କାଣି ଆଙ୍ଗୁଳିରେ ଗୋବର୍ଦ୍ଧନକୁ ଧରିଥିଲେ କାହିଁକି ନା ଏ କାଣି ଆଙ୍ଗୁଳି ହେଉଛି ସତ୍ୱଗୁଣର ପ୍ରତୀକ। ଇନ୍ଦ୍ରିୟ ବାସନା ବର୍ଷା କରିବା ସମୟରେ ସତ୍ୱଗୁଣର ଆଶ୍ରୟ ନେବା, ସଦ୍ଗ୍ରନ୍ଥର ସେବନ କରିବା, ସଦ୍ଗ୍ରନ୍ଥ ଓ ସତ୍ସଙ୍ଗ ଇଏ ବାସନା ବିରୁଦ୍ଧରେ ଲଢ଼ିବାର ଶକ୍ତି ଦେଇଥାଏ। ଆଉ ଜୀବ ଯେତେବେଳେ ବାଡ଼ିକୁ ଆଧାର ବୋଲି ଗ୍ରହଣ କରେ, ସେତେବେଳେ ସେ ବିଫଳ ହୁଏ। ପ୍ରଭୁଙ୍କୁ ଆଧାର ଭାବରେ ଗ୍ରହଣ କଲେ ଜୀବନରେ ସଫଳ ହୁଏ। ଏ ସଂସାର ଗୋବର୍ଦ୍ଧନ ପ୍ରଭୁଙ୍କର ଆଶ୍ରିତ। ତେଣୁ ଦୁଃଖରେ ବିପତ୍ତିରେ ଦେଖିବେ ପ୍ରଭୁଙ୍କର ଆଶ୍ରୟ ନେବା ଦରକାର। ଆଉ ପ୍ରଭୁଙ୍କର ଶରଣକୁ ଗଲେ ପ୍ରଭୁ ରକ୍ଷା କରନ୍ତି ଶରଣାଗତ। ଗୋପାଳମାନେ ଗୋବର୍ଦ୍ଧନ ମାନେ ଗୋବର୍ଦ୍ଧନନାଥଙ୍କର ଆଶ୍ରୟ ନେଲେ, ଆଉ ସବୁ ବ୍ରଜଭକ୍ତ ଅନ୍ୟ ଦେବତାଙ୍କର ଆଶ୍ରୟ ଛାଡ଼ିକିରି ଭଗବାନଙ୍କର ଶରଣାଗତ ହେଲେ। ଯିଏ ଭଗବାନଙ୍କର ଆଶ୍ରିତ ହୁଏ ତାର ସବୁ ଦାୟିତ୍ୱ ଭଗବାନ ବହନ କରନ୍ତି। କାରଣ ଭଗବାନ ନିଜେ କହିଛନ୍ତି ଗୀତାରେ, ହେ ଅର୍ଜୁନ, ଯିଏ ଅନନ୍ୟ ଭାବରେ ମୋର ଭଜନ କରେ, ମୋତେ ସର୍ବସ୍ୱ ସମର୍ପିତ କରିକିରି ମୋର ଭକ୍ତି କରେ, ସେ ସମସ୍ତ ଜୀବଙ୍କୁ ସାଂସାରିକ ଭୌତିକ ଦୁଃଖରୁ ମୁକ୍ତ କରିବାର ଦାୟିତ୍ୱ ମୁଁ ସ୍ୱୀକାର କରେ, ତାର ଯୋଗକ୍ଷେମକୁ ମୁଁ ବହନ କରେ। ଶିବ ଭୂତ୍ୱା ଶିବಂ ଯଜେତ, ଶିବ ହୋଇକିରି ଶିବ ପୂଜା କର। ସେବ୍ୟ ସେବକ ଏକ ହେଲେ ପୂଜା ଠିକ ହୁଏ। ସେବ୍ୟ ସେବକ ହେଉଛନ୍ତି ଏକ। ଈଶ୍ୱରଙ୍କର ସହିତ ଏକ ହେବା ଅର୍ଥ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛାରେ ମିଶାଇ ଦେବା। ଯେତେବେଳେ ଜୀବ ନିଜ ଇଚ୍ଛାକୁ ଭଗବାନଙ୍କ ଠାରେ ମିଶାଇ ଦିଏ, ସେତେବେଳେ ଭକ୍ତି ମାର୍ଗରେ ଆଗକୁ ବଢ଼ିପାରେ। ସତତ ବ୍ରହ୍ମ ସମ୍ବନ୍ଧ ରଖିଲେ ନିଶ୍ଚିତ ଭାବରେ ଆମେ ବ୍ରହ୍ମସ୍ୱରୂପ ହୋଇଯିବା, ତୁମେ ବ୍ରହ୍ମସ୍ୱରୂପ ହୋଇଯିବ। ତେଣୁ ଭଗବାନଙ୍କର ଇଏ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା, ଗୋବର୍ଦ୍ଧନ ଲୀଳାରେ ଭଗବାନ ନିଜେ ଦେଖିବେ ନିଜର ପୂଜା କରୁଥିଲେ। ଗୋବର୍ଦ୍ଧନ ଲୀଳାରେ କୃଷ୍ଣ ନିଜେ ହିଁ ନିଜର ପୂଜା କରୁଥିଲେ। ତେଣୁ ଭକ୍ତତାଭିଳାଷୀ ଚରିତାନୁସାରୀ ଦୁଗ୍ଧାଦି ଚୌର୍ଯ୍ୟେଣ ଯଶୋ ବିସାରୀ କୁମାରତାନନ୍ଦିତ ଘୋଷ ନାରୀ ମମ ପ୍ରଭୁ ଶ୍ରୀ ଗିରିରାଜଧାରୀ। ଭକ୍ତ ଇଚ୍ଛା ଅନୁସାରେ ବାଳଲୀଳାରେ ଦୁଗ୍ଧାଦି ଚୋରି କରି ଯଶ ବିସ୍ତାର କରିଥିଲେ। ଆଉ ବ୍ରଜବନିତା ରଞ୍ଜକ ଏପରି ଗିରିଧାରୀ କୃଷ୍ଣ ହେଉଛନ୍ତି ଆମମାନଙ୍କର ପ୍ରଭୁ, ଜଗନ୍ନାଥ ହେଉଛନ୍ତି ଆମମାନଙ୍କର ପ୍ରଭୁ। ତେଣୁ ବୃନ୍ଦାବନେ ଗୋଧନ ବୃନ୍ଦାଚାରୀ ମମ ପ୍ରଭୁ ଶ୍ରୀ ଗିରିରାଜଧାରୀ। ବୃନ୍ଦାବନରେ ଯିଏ ଗୋଚାରଣ କରୁଥିଲେ ସେ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଆମ ପ୍ରଭୁ। କହ୍ନେଇ ଯିଏ ଈଶ୍ୱର, ଇଏ କଥା ଗୋବର୍ଦ୍ଧନ ଲୀଳାରୁ ଗୋପୀମାନେ ଜାଣିଗଲେ। ଗୋପୀମାନେ ସେ ପର୍ଯ୍ୟନ୍ତ ଜାଣିନଥିଲେ ଯେ ଭଗବାନ କୃଷ୍ଣ ହେଉଛନ୍ତି ଈଶ୍ୱର ବୋଲି। ଗୋବର୍ଦ୍ଧନ ଲୀଳାରୁ ସମସ୍ତ ଗୋପୀମାନେ ଜାଣିଗଲେ ଯେ ଭଗବାନ ହେଉଛନ୍ତି ଆଉ କେହି ନୁହନ୍ତି, ମନୁଷ୍ୟ ନୁହନ୍ତି, ଇଏ କିଏ? ଇଏ ହେଉଛନ୍ତି ଈଶ୍ୱର। ତେଣୁ ଆପଣ ଦେଖିବେ ଗୋପୀମାନେ ଗୋବର୍ଦ୍ଧନ ଲୀଳାରୁ ଜାଣିଗଲେ ଭଗବାନ ହେଉଛନ୍ତି ଈଶ୍ୱର, ଆଉ ତାଙ୍କ ସହିତ ଏକାକାର ହେବାର ଭାବନା ଜାଗ୍ରତ ହେଲା ଗୋପୀମାନଙ୍କର। ଆଉ ତାପରେ ରାସରେ ସେମାନେ ଭଗବାନଙ୍କ ସହିତ ମିଶିଲେ ଏବଂ ଶ୍ରୀ କୃଷ୍ଣଙ୍କର ପ୍ରଭୁତ୍ୱକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା, ଇନ୍ଦ୍ର ଓ ବରୁଣ ଆଦି ଦେବତାଙ୍କର ପରାଭବ ହେଲା। ବ୍ରହ୍ମା ସୃଷ୍ଟି ସର୍ଜକ ହୋଇଥିବାରୁ ତାଙ୍କର ଅଭିମାନ ଥିଲା।
ଭଗବାନ ଅନେକ ରୂପ ଧରିକିରି ଲୀଳା କରୁଥିବାର ଦେଖିକିରି ବ୍ରହ୍ମାଙ୍କର ଅଭିମାନ ଦୂର ହୋଇଗଲା। ମାନେ ଇନ୍ଦ୍ର ସ୍ୱର୍ଗର ରାଜା ହୋଇଥିବାରୁ ତାଙ୍କର କ'ଣ ଅଭିମାନ ଥିଲା ନା, ତାଙ୍କର ଅଭିମାନ ଥିଲା କାରଣ ସେ ମୁଁ ହେଉଛି ସ୍ୱର୍ଗର ରାଜା। ତେଣୁ ଗୋବର୍ଦ୍ଧନ ଲୀଳାରେ ତାହା ମଧ୍ୟ ଭଗବାନ ଦୂର କରିଦେଇଛନ୍ତି, ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଛନ୍ତି। ଆଉ ଭଗବାନ କୃଷ୍ଣ ଅବତାର ନୁହନ୍ତି, ସେ ଅବତାରୀ ପୁରୁଷ, ସେ ହିଁ ପୂର୍ଣ୍ଣ ପୁରୁଷୋତ୍ତମ। ତେଣୁ ଦେଖିବେ ଆପଣ ଭଗବାନଙ୍କର ଅନେକ ଲୀଳା ଏହିପରି ଭାବରେ ପ୍ରଭୁ କରିଛନ୍ତି, ଭକ୍ତବତ୍ସଳ ଦୀନବନ୍ଧୁ। ତ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରଧ୍ବଜ ପୂଜା ଏବଂ ଏହି ଇନ୍ଦ୍ରଧ୍ବଜ ପୂଜା ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ବଜ ପୂଜା ସୁନିଆ। ଆଜି ଶ୍ରୀମନ୍ଦିରରେ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ପାର୍ଶ୍ୱସ୍ଥିତ ମଠ କୋଣରେ କୋଠ ସୁଆଁସିଆ ଗୋଟିଏ କାଠ ଗୟଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିଥିବେ। ସନ୍ଧ୍ୟା ଧୂପ ସରିବା ପରେ ଶ୍ରୀମନ୍ଦିରରୁ ପିଢ଼ା, ଘଣ୍ଟି, ଶଙ୍ଖ, ଝରି ଇତ୍ୟାଦି ଏହି ସ୍ଥାନକୁ ଆସି ପୂଜା ଠା ହୋଇଥାଏ। ଆଉ ଏହାପରେ ଆସ୍ଥାନ ପଢ଼ିଆହାରି ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକି ଯାଇଥାନ୍ତି। ରୋଷରୁ ମହାସୁଆର ଦୁଇ ଓଳି ଅନ୍ନ ଆଣି ଏଠାରେ ପନ୍ତିରେ ଲଗାଇଥାନ୍ତି। ଆଉ ଏଇ ଭୋଗକୁ ପୂଜା ପଣ୍ଡା ପଞ୍ଚୋପଚାର ପୂଜାରେ ଭୋଗ କରିଥାନ୍ତି। ତେଣୁ ଦେଖିବେ ବର୍ଷକରେ ଏଇ ଦିନ କେବଳ ଶଙ୍ଖୁଡ଼ି ଭୋଗ ରୋଷରୁ ବାହାରକୁ ଆସିଥାଏ, ଯାହା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି ଯେ ବର୍ଷକ ଭିତରେ ଏଇ ଗୋଟିଏ ଦିନ କେବଳ ଖେଚୁଡ଼ି ଶଙ୍ଖୁଡ଼ି ଭୋଗ ମାନେ ରୋଷରୁ ବାହାରକୁ ଆସିଥାଏ ଏଇ ଗୋଟିଏ ଦିନ। ତେଣୁ ଭୋଗ ସରିବା ପରେ ବନ୍ଦାପନା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ନୀତିକୁ, ଏହାକୁ ଇନ୍ଦ୍ରଧ୍ୱଜ ପୂଜା ବା ଇନ୍ଦ୍ରଧ୍ୱଜ ବନ୍ଦାପନା ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ପୂର୍ଣ୍ଣମୀ ମାନେ ପର୍ଯ୍ୟନ୍ତ ସପ୍ତ ମେଘ ବନ୍ଧା ହୋଇକରି ରହିଥାନ୍ତି, ସାତଟି ଯାକ ମେଘ। ଆଜି ସେଇ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ବଡ଼ଦାଣ୍ଡର ଅତି ଅପୂର୍ବ ଦୃଶ୍ୟ ସହିତ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ଦର୍ଶନ କରିଦେଲେ ଭକ୍ତ ମନ ଆନନ୍ଦିତ ହୋଇଯାଇଥାଏ ଏବଂ ଆପଣମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରି। ସୁନ୍ଦର ଦର୍ଶନ ପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କର ରୂପକୁ ଥରୁଟିଏ ଦେଖନ୍ତୁ, ଭକ୍ତ ମନ ଆନନ୍ଦିତ ହୋଇଯାଏ ମହାପ୍ରଭୁଙ୍କର ଏଇ ରୂପକୁ ଦେଖିଲା ପରେ। ତେଣୁ ହେ ମହାପ୍ରଭୁ, ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ। ମହାପ୍ରଭୁ ଇନ୍ଦ୍ର ଗର୍ବକୁ ଚୂର୍ଣ୍ଣ କରିଛନ୍ତି। ଆଉ ମହାପ୍ରଭୁଙ୍କର ଯେତେ ଅବତାର ଆପଣ ଦେଖିବେ, ଯେତେ ରୂପ, ଆଜି ବାମନ ଜନ୍ମ, ଯୁଗେ ଯୁଗେ ମହାପ୍ରଭୁ କ'ଣ ପାଇଁ ଅବତାର ନିଅନ୍ତି? ଯୁଗେ ଯୁଗେ ତୁମ ଜନମ ସାଧୁ ଭୃତ୍ୟର ହିତେ, ଦୁଷ୍ଟ ଦୁର୍ଜନକୁ ସଂହାରି କୀର୍ତ୍ତି ରଖିଛ ମର୍ତେ। ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ଜଗନ୍ନାଥ ନାମରେ ବିଖ୍ୟାତ ମହାପ୍ରଭୁ ଆପଣଙ୍କର ନାମ, ଆପଣ ହେଉଛନ୍ତି ସର୍ବ ସମ୍ପ୍ରଦାୟର ଆରାଧ୍ୟ, ସମସ୍ତଙ୍କର ଉପାସ୍ୟ। ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ତେଣୁ ମହାପ୍ରଭୁଙ୍କର ଇଏ ମହିମାମୟ ଶ୍ରୀକ୍ଷେତ୍ରର ଅପୂର୍ବ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରର ସମ୍ମୁଖ ଭାଗ ସିଂହଦ୍ୱାର ଗୁମୁଟ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣସ୍ତମ୍ଭ ଅତି ଅପୂର୍ବ ଦର୍ଶନ, ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ସୁନ୍ଦର କ୍ଷେତ୍ର। ତେଣୁ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ମହିମା କିଏ କହିପାରିବ ନିଜ ମୁଖରେ? ତେଣୁ କହନ୍ତି ପ୍ରଭୁ ଭଗବାନ, ସେ ଯେ ଗୁପତ ନିତ୍ୟ ସ୍ଥାନ। ଇଏ ହେଉଛି ନିତ୍ୟ ଗୁପ୍ତ ସ୍ଥାନ। ଆଉ ଅର୍ଜୁନଙ୍କୁ କ'ଣ କହିଛନ୍ତି ମହାପ୍ରଭୁ? ଶୁଣ ଅର୍ଜୁନ ମନ ଦେଇ, ଗୁପତ ବୈକୁଣ୍ଠ ଏହି। ଇଏ ହେଉଛି ଗୁପ୍ତ ବୈକୁଣ୍ଠ। ଇଏ କ୍ଷେତ୍ରର ମହିମାକୁ ସମସ୍ତେ ବୁଝିପାରିନଥାନ୍ତି, ଏ କ୍ଷେତ୍ରର ମହିମା କେତେ। ତେଣୁ ଅତି ସୁନ୍ଦର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଇଏ ମହିମାମୟ କ୍ଷେତ୍ର, କ୍ଷେତ୍ରମ ନୀଳାଚଳଂ ପୁଣ୍ୟମ ଦାରୁ ବ୍ରହ୍ମ ସ୍ୱରୂପିଣମ ଯସ୍ମିନ୍ କ୍ଷେତ୍ରେ ତ୍ୟଜନ ଦେହଂ ନରୋ ବୈକୁଣ୍ଠମାପ୍ନୁୟାତ। ଯେଉଁ କ୍ଷେତ୍ରରେ ଆତ୍ମା ଯେତେବେଳେ ଏଠି ଶରୀର ତ୍ୟାଗ କରେ, ସେ ପ୍ରଭୁଙ୍କର ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଏ। କେବଳ ସ୍ଥଳରେ ନୁହେଁ ଆଜ୍ଞା, ଜଳେ ସ୍ଥଳେଶ୍ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଅନ୍ତରୀକ୍ଷରେ ମୁକ୍ତି। ତେଣୁ ଇଏ ମୁକ୍ତି କ୍ଷେତ୍ର ମହାପ୍ରଭୁଙ୍କର ନୀଳାଚଳ ଧାମ, ନୀଳାଚଳ କ୍ଷେତ୍ର। ଅତି ସୁନ୍ଦର ଦର୍ଶନ ସିଂହଦ୍ୱାରରୁ ଆପଣମାନେ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ତେଣୁ ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର ପ୍ରଭୁ। ସୁଖରେ ରଖିବ ବା ଦୁଃଖରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ, ହେଲେ ମୋତେ କାଳିଆରେ ପାଖରେ ରଖିବୁ, ନ ଦେଇ ଅଭଡ଼ା ମୁଠେ। ହେ ମହାପ୍ରଭୁ, ଯେମିତି ରଖିଲେ ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ। ତେଣୁ ଏଇ ଭାବ ରହିବା ଦରକାର। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ନିଶ୍ଚିତ ଭାବରେ ବାଣୀକୁ ବିରାମ ଦେବ। ତେଣୁ ଏବେ ଆସନ୍ତୁ ଆମେ ଜାଣିବା ଯେ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା। ମହାପ୍ରଭୁଙ୍କୁ ପ୍ରଣାମ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆସନ୍ତୁ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।